ଏବଂ ଆମେ ଏଇଥିପାଇଁ ଜିଲ୍ଲାକୁ ଦାବି କରୁଛୁ। ଦେଖନ୍ତୁ, ରାଇରଙ୍ଗପୁରରୁ ବାରିପଦା ମାନେ 90 କିଲୋମିଟର, ତିରିଙ୍ଗରୁ ଯଦି ଧରିବା ତାର 100 ଉପରେ। ତେଣୁ ଆମର ଦେଖନ୍ତୁ, ସବୁ DO office, district education office, ଆମର ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁ ଏଇଠି। 37 ସ୍ୟାଙ୍କସନ୍ ପୋଷ୍ଟ, 6 ଜଣ ଡକ୍ଟର। ଆମର ଏଠି ଡେଲିଭରି ପେସେଣ୍ଟ ଆସିବେ, ଯିବେ ରେଫର ହେଇକି ବାରିପଦା। କେତେ ଆମେ ପ୍ରଶାସନିକ ଆମେ ଲୁଜ୍ କରିଛୁ। ପ୍ରଶାସନ ଦୃଷ୍ଟିରୁ ଆମେ ବହୁତ ଲୁଜ୍ରେ ଅଛୁ, ବହୁତ ଆମେ ଅସୁବିଧାରେ ଅଛୁ। ତେଣୁ ଏଇଠି ଯଦି ଡିଷ୍ଟ୍ରିକ୍ଟ ହେଇଯାଏ, ସବୁ ଡିପାର୍ଟମେଣ୍ଟ ଏଇଠି, ଆମକୁ ଯିବା ପାଇଁ ପଡ଼ିବ ନାହିଁ, କଲେକ୍ଟରକୁ ଖୋଜିବା ପାଇଁ ପଡ଼ିବ ନାହିଁ, ଏସ୍ପିକୁ ଖୋଜିବା ପାଇଁ ପଡ଼ିବ ନାହିଁ। ଯଦି ଏଠି ଡିଷ୍ଟ୍ରିକ୍ଟ ହେଲା, ତାହେଲେ ଆମର DMF fund ଯେଉଁଟା ତିନିଟା ଆମର ଅଛି ମାଇନିଂ, ସେ ଫଣ୍ଡ ବି ଏଇ ଜିଲ୍ଲାରେ ଖର୍ଚ୍ଚ ହେବ, ଇଏ ଅଞ୍ଚଳର ବିକାଶ ହେବ।
ବିଜେଡ଼ି ଦଳରେ ଅଛି ଏବଂ ଏଇଟା ସର୍ବଦଳୀୟ ଆମେ ବନ୍ଦ କରୁଛୁ। ଏହା ନିହାତି ଆବଶ୍ୟକ, କାରଣ ଆମ ମୟୂରଭଞ୍ଜ ଜିଲ୍ଲା ବହୁତ ବଡ଼। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଏତେ ବଡ଼ ଜିଲ୍ଲା, ଗୋଟେ ତିରିଙ୍ଗରୁ ଗୋଟେ ମାନେ ପେସେଣ୍ଟ ବାରିପଦା ଯିବା କିମ୍ବା ଗୋଟେ କୋର୍ଟ କଚେରୀ କାମରେ ଯିବା ବାରିପଦା କିମ୍ବା ଜଣେ ଠାକୁରମୁଣ୍ଡା ଶରତରୁ ଯିବା ବହୁତ କଷ୍ଟକର ହେଉଛି, ବହୁତ ଦୂର ହେଉଛି। ସେମାନେ ଗୋଟେ ଦିନ ଯାଇକି ରିଟର୍ଣ୍ଣ କରିବେ, ସେଠି ରହିବେ, ତାଙ୍କ ଖର୍ଚ୍ଚ, ଏତେ ଟଙ୍କା ଗରିବ ଲୋକ କେଉଁଠି ପାଇବେ? ସେଥିପାଇଁ ଜିଲ୍ଲାକୁ ବିଭାଜନ କଲେ ଏଠି ମଧ୍ୟ ରାଇରଙ୍ଗପୁରରେ ସବୁ ଜିନିଷ ଆସିପାରିବ, ସବୁ ସୁବିଧା ହେଇପାରିବ, ଲୋକମାନେ ସୁବିଧା ପାଇପାରିବେ। ତେଣୁ ସମସ୍ତଙ୍କ ସୁବିଧାକୁ ଦେଖିକି ଆମେ ରାଇରଙ୍ଗପୁର ଜିଲ୍ଲା ହେଉ ବୋଲି ସରକାରଙ୍କୁ ନିବେଦନ କରୁଛୁ। ଏଇଟା ସମସ୍ତ ବାସୀଙ୍କର ମଧ୍ୟ ଇଚ୍ଛା ଅଛି। ଏହା ହେଲେ ଆମର ସମସ୍ତଙ୍କ ସୁବିଧା ହେବ।
12 ଘଣ୍ଟିଆ ବନ୍ଦର ଡାକରା ଦିଆହେଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ। ଆଉ ଏଇ ବନ୍ଦରେ ସ୍କୁଲ, କଲେଜ, ସରକାରୀ, ବେସରକାରୀ, ଗାଡ଼ି ମଟର, ଦୋକାନ ବଜାର ସମସ୍ତ ବନ୍ଦ ରହିବ। ଯେଉଁ ଜିଲ୍ଲା ଦାବି ନେଇକି ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେଥିପାଇଁ ସାରା ରାଇରଙ୍ଗପୁର ସବ୍ ଡିଭିଜନ ଆଜି ବନ୍ଦର ଡାକରା ଦିଆହେଇଛି। ସବୁ ବ୍ଲକ, ଟାଉନ, ବଜାର, ପଞ୍ଚାୟତ ସବୁଆଡ଼େ ଆଜି ବନ୍ଦ ରହିଛି। ଜନସାଧାରଣଙ୍କୁ ବି ଭରପୁର ସମର୍ଥନ ମିଳୁଛି। ଏ ଅଞ୍ଚଳର ଅଧିବାସୀ ଜନସାଧାରଣ ସବୁବେଳେ ଜିଲ୍ଲା ଦାବି ନେଇକି ସାଙ୍ଗରେ ଅଛନ୍ତି। ସରକାରୀ, ବେସରକାରୀ ସମସ୍ତେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆମେ ସକାଳ 6ରୁ କୋର୍ଟ ଗେଟ୍ ସାମ୍ନାରେ ଅଛୁ। ହେଲା ପର୍ଯ୍ୟନ୍ତ ଷ୍ଟାଫ୍ ମାନେ କେହି ପଶିନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ଆଉ ଗାଡ଼ି ମଟର ଯେହେତୁ ବନ୍ଦ।